ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଏ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରଥମ ତୀମଥି 5 ଅଧ୍ୟାୟ 1 ପଦରୁ 16 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଆମର ସ୍ୱର୍ଗୀୟ ପରିବାରର ଯତ୍ନ। ଏଠାରେ ଏପରି ଲେଖା ଅଛି, ତୁମ୍ଭେ ବୃଦ୍ଧ ବ୍ୟକ୍ତିଙ୍କୁ ତିରସ୍କାର କର ନାହିଁ, କିନ୍ତୁ ତାଙ୍କୁ ପିତୃତୁଲ୍ୟ ଜ୍ଞାନ କରି ବିନୟ କର। ଯୁବକମାନଙ୍କୁ ଭ୍ରାତୃତୁଲ୍ୟ, ବୃଦ୍ଧା ସ୍ତ୍ରୀମାନଙ୍କୁ ମାତୃତୁଲ୍ୟ ଓ ଯୁବତୀମାନଙ୍କୁ ପବିତ୍ର ଭାବରେ ଭଗ୍ନୀତୁଲ୍ୟ ଜ୍ଞାନ କରି ସେହି ପ୍ରକାର କର। ନିରାଶ୍ରୟ ବିଧବାମାନଙ୍କୁ ସମାଦର କର। କିନ୍ତୁ ଯେବେ କୌଣସି ବିଧବାର ପୁତ୍ର କନ୍ୟା ବା ପୌତ୍ର ପୌତ୍ରୀ ଥାଆନ୍ତି, ତେବେ ସେମାନେ ପ୍ରଥମରେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ ଓ ପିତାମାତାଙ୍କ ପ୍ରତି ପ୍ରତ୍ୟୁପକାର କରିବାକୁ ଶିକ୍ଷା କରନ୍ତୁ, କାରଣ ଏହା ତ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ଅଟେ। ଯେଉଁ ବିଧବା ନିରାଶ୍ରୟ ଓ ଅସହାୟ, ସେ ଈଶ୍ୱରଙ୍କ ଉପରେ ଭରସା ରଖି ଦିବାରାତ୍ର ନିବେଦନ ଓ ପ୍ରାର୍ଥନାରେ ପ୍ରବୃତ୍ତ ଥାଏ। କିନ୍ତୁ ଯେ ଭୋଗଭିଳାଷରେ ଆସକ୍ତ, ସେ ଜୀବିତ ଥିଲେ ହେଁ ମୃତ। ସେମାନେ ଯେପରି ଅନିନ୍ଦନୀୟ ହୁଅନ୍ତି, ଏଥିପାଇଁ ଏହି ସମସ୍ତ ମଧ୍ୟ ସେମାନଙ୍କୁ ଆଜ୍ଞା ଦିଅ। କିନ୍ତୁ ଯଦି କେହି ଆପଣା ଆତ୍ମୀୟ, ବିଶେଷରେ ଆପଣା ପରିବାରର ତତ୍ତ୍ୱ ନ ନିଏ, ସେ ବିଶ୍ୱାସମତ ଅସ୍ୱୀକାର କରିଅଛି, ଆଉ ସେ ଅବିଶ୍ୱାସୀଠାରୁ ଅଧମ ଅଟେ। ଯେଉଁ ବିଧବାର ବୟସ 60 ବର୍ଷରୁ ଊଣା ନୁହେଁ, ଆଉ ଯେ ଏକ ସ୍ୱାମୀର ସ୍ତ୍ରୀ ଓ ସତ୍କର୍ମ ହେତୁ ସୁଖ୍ୟାତି ପ୍ରାପ୍ତ, ଅର୍ଥାତ୍ ସେ ଯଦି ସନ୍ତାନମାନଙ୍କୁ ପ୍ରତିପାଳନ, ଆତିଥ୍ୟ ସତ୍କାର, ସାଧୁମାନଙ୍କ ପାଦ ପ୍ରକ୍ଷାଳନ, ଦୁଃଖୀର ଦୁଃଖ ମୋଚନ କରିଥାଏ, ପୁଣି ସମସ୍ତ ସତ୍କର୍ମରେ ଉଦ୍ଯୋଗୀ ହୋଇଥାଏ, ତେବେ ତାହାର ନାମ ବିଧବା ତାଲିକାରେ ଲେଖାଯାଉ। କିନ୍ତୁ ଯୁବତୀ ବିଧବାମାନଙ୍କୁ ଅଗ୍ରାହ୍ୟ କର, କାରଣ ସେମାନେ କାମାଭିଳାଷରେ ଆସକ୍ତ ହୋଇ ଖ୍ରୀଷ୍ଟଙ୍କଠାରୁ ବିମୁଖ ହେଲେ ବିବାହ କରିବାକୁ ଇଚ୍ଛା କରନ୍ତି। ସେମାନେ ସେମାନଙ୍କର ପୂର୍ବ ପ୍ରତିଜ୍ଞା ଲଙ୍ଘନ କରିବାରୁ ଦଣ୍ଡନୀୟ ହୁଅନ୍ତି। ଆହୁରି ମଧ୍ୟ ସେମାନେ ଘର ଘର ବୁଲି ଆଳସ୍ୟ ପ୍ରିୟ ହେବାକୁ ଶିଖନ୍ତି, ଆଉ କେବଳ ଆଳସ୍ୟ ନୁହେଁ, ମାତ୍ର ଅସାର ଗଳ୍ପ ଓ ପରଚର୍ଚ୍ଚା କରି ଅନୁଚିତ କଥାବାର୍ତ୍ତା କରନ୍ତି। ଅତଏବ ମୋହର ଇଚ୍ଛା, ଯୁବତୀ ବିଧବାମାନେ ବିବାହ କରନ୍ତୁ, ସନ୍ତାନ ପ୍ରସବ କରନ୍ତୁ, ଗୃହ କାର୍ଯ୍ୟ ପରିଚାଳନା କରନ୍ତୁ। ନିନ୍ଦା କରିବା ପାଇଁ ଶତ୍ରୁକୁ କୌଣସି ସୁଯୋଗ ନ ଦିଅନ୍ତୁ, କାରଣ ଏବେ ମଧ୍ୟ କେହି କେହି ଶୟତାନର ପଶ୍ଚାତବର୍ତ୍ତୀ ହୋଇ ବିପଥଗାମୀ ହୋଇଅଛନ୍ତି। ଯଦି କୌଣସି ବିଶ୍ୱାସିନୀ ମହିଳାଙ୍କ ଗୃହରେ ବିଧବାମାନେ ଥାଆନ୍ତି, ତେବେ ସେ ସେମାନଙ୍କର ଦୁଃଖ ମୋଚନ କରନ୍ତୁ, ଆଉ ମଣ୍ଡଳୀ ଭାରଗ୍ରସ୍ତ ନ ହେଉ, ଯେପରି ମଣ୍ଡଳୀ ନିରାଶ୍ରୟ ବିଧବାମାନଙ୍କର ଦୁଃଖ ମୋଚନ କରିପାରେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ପାଉଲ ତୀମଥିଙ୍କୁ ସାଧୁମାନଙ୍କ ସହିତ ଏପରି ବ୍ୟବହାର କରିବାକୁ କହିଥିଲେ, ଯେପରି ସେ ଯେତେବେଳେ ସେମାନଙ୍କୁ ଉତ୍ସାହିତ କରିବେ, ସେତେବେଳେ ତାଙ୍କ ନିଜ ପରିବାର ମନେକରି କରିବେ। ସେ ବୟସ୍କ ସଦସ୍ୟମାନଙ୍କୁ ଆପଣା ପିତାମାତା ଏବଂ କମ୍ ବୟସ୍କ ସଦସ୍ୟମାନଙ୍କୁ ନିଜ ଭାଇ ଭଉଣୀ ଭାବେ ବ୍ୟବହାର ଦେଖାଇବାକୁ କହିଲେ। ଯେଉଁ ବିଧବାମାନଙ୍କର କେହି ପରିବାରର ସଦସ୍ୟ ନାହାନ୍ତି, ମଣ୍ଡଳୀ ନିଜ ପରିବାର ଭାବରେ ସେମାନଙ୍କର ଯତ୍ନ ନେବା ଆବଶ୍ୟକ, ଯାହା ଆମ୍ଭେ 1 ପଦରୁ 8 ପଦ ମଧ୍ୟରେ ଦେଖୁଅଛୁ। ଯେତେବେଳେ ଜଣେ ବିଧବା ମହିଳା ପୁନର୍ବାର ବିବାହ କରିବା ଛାଡ଼ି ମଣ୍ଡଳୀ ପ୍ରତି ତାହାର ନିଷ୍ଠା ପ୍ରତିଷ୍ଠା କଲେ, ସେତେବେଳେ ସେମାନେ ଏକ ତାଲିକାରେ ନାମ ଲେଖାଇବେ ଏବଂ ମଣ୍ଡଳୀ ସେମାନଙ୍କର ଯତ୍ନ ନେବ। ପାଉଲ ନିଶ୍ଚିତ କରିଛନ୍ତି ଯେ ତାଲିକା ପ୍ରସ୍ତୁତ କରିବା ବେଳେ ଏକ ଶୃଙ୍ଖଳିତ ଏବଂ ଯତ୍ନଶୀଳ ପ୍ରକ୍ରିୟା ଆବଶ୍ୟକ, ଯାହା ଆମେ 9 ପଦରୁ 16 ପଦ ମଧ୍ୟରେ ଦେଖୁଅଛୁ। ଈଶ୍ୱର ଆଜିର ଶାସ୍ତ୍ରାଂଶରେ ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1ରୁ 2 ପଦ ଏହିପରି ଆମ୍ଭମାନଙ୍କୁ କୁହେ, ଜଣେ ପାଳକ ଯେତେବେଳେ ଅନ୍ୟ ବିଶ୍ୱାସୀଙ୍କୁ ଅନୁଯୋଗ କରନ୍ତି, ସେତେବେଳେ ସମ୍ମାନର ସହ କରିବା ଉଚିତ, କାରଣ ମଣ୍ଡଳୀ ଏକ ଶକ୍ତି ସଂରଚନା ନୁହେଁ, ବରଂ ଏକ ପରିବାର, ଯାହାର ପିତା ଈଶ୍ୱର ଅଟନ୍ତି। ଭୁଲ ପାଇଁ ଏକ ସ୍ପଷ୍ଟ ଢଙ୍ଗରେ ବା ସ୍ପଷ୍ଟ ଉପାୟରେ ଅନୁଯୋଗ କରିବା ଭଲ, କିନ୍ତୁ ଅତ୍ୟଧିକ ମନୋଭାବ ସହିତ ତାହା କରିବା ଉଚିତ ନୁହେଁ। 3ରୁ 16 ପଦ ଏହିପରି କୁହେ, ବିଧବାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା ପରିବାରର ଦାୟିତ୍ୱ ହୋଇଥିବା ବେଳେ ବିଧବାମାନଙ୍କ ପାଇଁ ମଣ୍ଡଳୀ ଦାୟୀ ଥିଲା।
ଯାହାର ପରବର୍ତ୍ତୀ ସମ୍ପର୍କୀୟ ନଥିଲେ। ଦୁର୍ବଳମାନଙ୍କ ପାଇଁ ଆମର ଯତ୍ନ ଦ୍ୱାରା ଖ୍ରୀଷ୍ଟିଆନ ଜୀବନ ପ୍ରଦର୍ଶନ କରାଯିବା ଉଚିତ। ଆପଣଙ୍କ ସମ୍ପ୍ରଦାୟରେ ଏପରି କେହି ଅଛନ୍ତି ଯିଏ ଯତ୍ନ ଏବଂ ପ୍ରେମରୁ ବାଦ ପଡ଼ିଛନ୍ତି, ଯାହାକୁ ଆପଣ ଧ୍ୟାନ ଦେବା ଉଚିତ? ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଏ ତୁମରି ବାକ୍ୟ ପାଇଁ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରିୟ ପ୍ରଭୁ, ମଣ୍ଡଳୀରେ ନିଜର କ୍ଷମତାକୁ ପ୍ରଦର୍ଶନ ନ କରି ତୁମରି ପ୍ରେମକୁ ପ୍ରଦର୍ଶନ କରି ସମସ୍ତଙ୍କ ସହିତ ଶାନ୍ତିରେ ବାସ କରିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ମାଗୁଅଛି, ଆମେନ୍।